ତୋ ମୁହଁଟା ଏମିତି ଶୁଖି ଯାଇଛି, ଏନି ପ୍ରୋବ୍ଲେମ?
ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଯୋଉଟାକି ସଲ୍ଭ କରିବା ମୋ ପାଇଁ ବହୁତ କଷ୍ଟ ହେଇପଡ଼ିଛି।
କଣ ହେଇଛି ମତେ କହିବନି?
ଯୋଉଟା ଆଜି ପର୍ଯ୍ୟନ୍ତ ନ ହେଇଥିଲା, ସେଇଟା ହେଇଛି ସୁନୟନା। କମ୍ପାନୀ ମାର୍କେଟରେ ବଦନାମ ହେଇସାରିଲାଣି, ବାରମ୍ବାର ଲସ୍ ହେଇ ଚାଲିଛି। କଣ କରିବି, ମୋ ମୁଣ୍ଡ କିଛି ବି କାମ
ଆରେ ବାବା, ଏତେ ଏତେ ଟେନସନ ନଉଛ କାହିଁକି? କାଲି ପ୍ରଫିଟ ହଉଥିଲା, ଆଜି ଲସ୍ ହେଇଛି, ପୁଣି ପ୍ରଫିଟ ହବ। ବିଜନେସ ତ ଏମିତି ଲସ୍ ପ୍ରଫିଟ ଚାଲେ। ବିଜନେସ ମିନ୍ସ that. ଜମା ଟେନସନ ନିଅନି, ମୁଁ ତୋ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ।
ସତରେ ସୁନୟନା, ମୁଁ ବହୁତ ଟେନସନ ଭିତରେ ଥିଲି। ତମ ମୁହଁରୁ ବିପଦ କଥା ଶୁଣି ସାରିଲା ପରେ ଏବେ ମୋତେ ବହୁତ ହାଲକା ଲାଗୁଛି। ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବି, ଯାଉ ସେ ତମ ପରି ସ୍ତ୍ରୀଟିଏ ମୋତେ ଦେଇଛନ୍ତି। ତମ ଭଳି ସାଥୀଟିଏ ମୋ ପାଖରେ ଥିଲେ ନା, ସବୁ ଦୁଃଖ ଦୂର ହେଇଯାଉଛି। ଆରେ ଅରମାନ, ତୁ ଏଇଠି ଆଇଛୁ? ହଁ, ସୁନୟନା, ଠିକ ତମରି ପରି ସ୍ତ୍ରୀଟିଏ ଠିକ କରିବା ଆମ ଅରମାନ ପାଇଁ। କାହିଁକି ନା ତମେ ଯେମିତି ତାକୁ ଭଲ ପାଉଛ, ସ୍ନେହ ମମତା ଦଉଛ, ତା ସ୍ତ୍ରୀ ଯଦି ଆମକୁ ଠିକ ସେମିତି ନିଜର ନ କରିପାରିଲା, ଆମ ଦି ଭାଇକି ଅଲଗା କରିବାକୁ ଚାହେଁ, ତାହେଲେ ମୁଁ ବିଲକୁଲ ସହିପାରିବିନି। But you are unique, କାହିଁକି ନା ଆଜିକାଲି ଏ ଝିଅମାନଙ୍କୁ କଣ ବିଶ୍ୱାସ କରିବ? ଉପରେ ଉପରେ ମୁହଁରେ ମୁହଁରେ ହସୁଥିବେ, ହେଲେ ମନ ଭିତରେ ନାଗୁଣୀଙ୍କ ଭଳି ଚୋଟ ମାରୁଥିବେ। ବଟ୍ ତମେ ସମସ୍ତଙ୍କ ଠାରୁ ଅଲଗା ନା କଣ କହୁଛ ଅରମାନ?
ହଁ ଭାଇ, ଭାଉଜ ବହୁତ ଭଲ।
ବାବୁ, ପାଣି।
ଏ ଅରମାନ ଭାଇ, ପାଖକୁ ଆସିଲୁ। ଆରେ ଆସ। ସୁନୟନା, ଆରେ ତମେ ବି ଆସ। ଆରେ ପାଖକୁ ଆସ। ଏଇ ଲିପା।
ଆଜ୍ଞା ବାବୁ।
କହିଲୁ ଦେଖି, ଆମେ କେମିତି ଲାଗୁଛ?
ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖେ, ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ହେଇଛନ୍ତି।
ଏଇ ନେଲୁ ନେଲୁ, ଆମର ଗୋଟେ ସ୍ନାପ ନେଲୁ।
ଆଜ୍ଞା ବାବୁ, ଦଉନାହାନ୍ତି।